ବିରୋଧୀ କଲେ ହୋ ହାଲ୍ଲା, ମୁଲତବୀ କରଲେ ଗୃହ। ବିଧାନସଭା ମୁଲ ହେଉନ ସାର ବିରୋଧୀ ସଦସ୍ୟମାନେ ହୋ ହାଲ୍ଲା କରବାର ଲାଗି ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢୀ। ସୁଭଦ୍ରା ଯୋଜନାନେ ସବୁ ମହିଳାମାନଙ୍କୁ ସାମିଲ କରବାର ଲାଗି ଦାବି କରିଥିଲା ବିଜେଡ଼ି। ପହେଲା ଗୃହନେ ବିଜେଡ଼ି ସଦସ୍ୟମାନେ ହଟ୍ଟଗୋଲ କରିଥିଲେ। ତାର ପରେ କଂଗ୍ରେସ ବିଧାୟକମାନେ ବି ବିଜେଡ଼ି ସଦସ୍ୟମାନଙ୍କର ସାଙ୍ଗେ ମିଶିକିନା ହଁ ଭରିଥିଲେ। ବିରୋଧୀଙ୍କର ହୋ ହାଲ୍ଲା ଲାଗି ବାଧ୍ୟ ହେଇକିନା ଗୃହକେ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢୀ। ଏନ୍ତା ଦେଖବାରକେ ଗଲେ ବିଧାନସଭା ଗୃହନେ ହେଉ କି ବାହାରେ ସୁଭଦ୍ରା ଯୋଜନାକେ ନେଇକିନା ଲୋକଙ୍କର ଭିତରେ ଦ୍ୱନ୍ଦ୍ୱ ଦିନକେ ଦିନ ବଢ଼ତେଲ ଯାଉଛେ। କେନ୍ ମହିଳା ସୁଭଦ୍ରା ଯୋଜନାନେ ସାମିଲ ହେବେ ଆର୍ କାଣା ରହବା ତାର ମାନଦଣ୍ଡ, ତାକେ ନେଇକିନା ମହିଳାମାନେ ଏବେ ବି ଦ୍ୱନ୍ଦ୍ୱନେ।